ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଝାରପୋଖରିଆ ପୋଲିସକୁ ବଡ଼ ସଫଳତା। ଏକ ହତ୍ୟାକାଣ୍ଡର 2 ଦିନରେ ତଦନ୍ତ କରି ଗିରଫ କଲା 2 ଅଭିଯୁକ୍ତ। ଝାରପୋଖରିଆ ପୋଲିସର ବଡ଼ ସଫଳତା। ଏକ ହତ୍ୟାକାଣ୍ଡର ତଦନ୍ତ କରି 2 ଦିନ ଭିତରେ ଗିରଫ କଲା 2 ଅଭିଯୁକ୍ତଙ୍କୁ। ଗିରଫ ହୋଇଥିବା 2 ଅଭିଯୁକ୍ତ ହେଲେ କହ୍ନୁ ଟୁଡୁ ଏବଂ ଶୁକ୍ର ଟୁଡୁ। ଉଭୟ ଝାରପୋଖରିଆ ଥାନା ଅଞ୍ଚଳର ଫୁଲଝରଣ ଗ୍ରାମର ବୋଲି ପ୍ରକାଶ କରିଛି ପୋଲିସ। ସୂଚନା ଅନୁସାରେ ଗତ 10 ତାରିଖ ଫୁଲଝରଣ ଗାଁରେ ଘଟିଯାଇଥିବା ଏକ ବିଭତ୍ସ ହତ୍ୟାକାଣ୍ଡ। ସେହି ଗାଁର ସୁରେଇ ଟୁଡୁ ଓ ତାଙ୍କ ସ୍ତ୍ରୀ ଲିଗାଇ ଟୁଡୁଙ୍କୁ ହତ୍ୟା କରି କେହି ଦୁର୍ବୃତ୍ତ ହତ୍ୟା କରି ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ। ଝାରପୋଖରିଆ ପୋଲିସ ଏହାର ତଦନ୍ତ କରି 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜମିବାଡ଼ି ବିବାଦକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ପ୍ରକାଶ କରିଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।